ଜୟ ଜଗନ୍ନାଥ। ମୋର ପ୍ରିୟ ଯାତ୍ରାପ୍ରେମୀ ବନ୍ଧୁମାନେ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଯାତ୍ରା ନ୍ୟୁଜ୍ ଲାଇଭ୍ ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯାତ୍ରା ପାର୍ଟିମାନଙ୍କ ବିଷୟରେ ଏବଂ କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ନାଟକ କରିବେ, ସେ ସମ୍ପର୍କରେ ସଠିକ୍ ଅପଡ଼େଟ୍ ପାଇପାରିବେ।
ଆଜି ଶନିବାର ୭ ଜୁନ୍ ୨୦୨୫। ଆସନ୍ତୁ ଜାଣିବା ଆଜି ରାତିରେ କେଉଁ ଯାତ୍ରା ପାର୍ଟି କେଉଁଠାରେ କେଉଁ ନାଟକ ପରିବେଷଣ କରିବେ। ଶିବାନୀ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ସୋମପୁର, କନ୍ଦରପୁର, କଟକ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା।
କୋଣାର୍କ ଗଣନାଟ୍ୟ, ପ୍ରଥମ ରଜନୀ।
ସ୍ଥାନ ନିମାପଡ଼ା, ପୁରୀ। ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଯାତ୍ରା ସିଂହବାହିନୀ, ତୃତୀୟ ରଜନୀ।
ସ୍ଥାନ ମା ଭଗବତୀ ପୀଠ, ବୈରୀ, ଛତିଆ, ଯାଜପୁର। ନାଟକ ସବୁ ପ୍ରେମ ଗପ ଅଧାରୁ ସରେ।
ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ରଜନୀ।
ସ୍ଥାନ ଦୁର୍ଗା ମେଲଣ ପଡ଼ିଆ, ବେଗୁନିଆ, ଖୋର୍ଦ୍ଧା। ନାଟକ ନଖି ନାନୀ ପୁଅ ଭଗିଆ।
ରଙ୍ଗମହଲ, ଦ୍ୱିତୀୟ ରଜନୀ।
ସ୍ଥାନ ବେଜିପୁଟ, ଖଲିକୋଟ, ଗଞ୍ଜାମ। ନାଟକ ମୁଁ ଗୋଟିଏ ଝିଅର ବାପ।
ସ୍ୱର୍ଣ୍ଣମହଲ, ଚତୁର୍ଥ ରଜନୀ।
ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ। ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଯାତ୍ରା ଯାଜ୍ଞସେନୀ, ପ୍ରଥମ ରଜନୀ।
ସ୍ଥାନ ସରପଡ଼ା, ନିଶ୍ଚିନ୍ତ କୋଇଲି, କଟକ। ନାଟକ ପ୍ରେମ କଲେ ପାପ।
ଧଉଳି ଗଣନାଟ୍ୟ, ଦ୍ୱିତୀୟ ରଜନୀ।
ସ୍ଥାନ ଚଣ୍ଡୀପ୍ରସାଦ, ବାରଙ୍ଗ, ଭୁବନେଶ୍ୱର। ଆଜିର ନାଟକ କିଏ କାନ୍ଦି ନାହଁ ହାତ ଟେକ।
ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ରଜନୀ।
ସ୍ଥାନ ଜୟପୁର ଖେଳ ପଡ଼ିଆ, ନେମାଳ, କଟକ। ଆଜିର ନାଟକ ଏତେ ଭଲ ପାଅ ନାହିଁ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତୃତୀୟ ରଜନୀ।
ସ୍ଥାନ ଚଣ୍ଡୀବଜାର, ବାଲିଆ, ଚାନ୍ଦୋଳ, କେନ୍ଦ୍ରାପଡ଼ା। ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ।
ଯାତ୍ରା ଗ୍ରାଣ୍ଡ ମହଲ, ପ୍ରଥମ ରଜନୀ।
ସ୍ଥାନ ବାଳକାଟି, ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ଧନ ତୁମେ ଭଲରେ ଥାଅ।
ଗୌରୀ ଗଣନାଟ୍ୟ, ଚତୁର୍ଥ ରଜନୀ।
ସ୍ଥାନ ଚିକିଟି, ଗଞ୍ଜାମ। ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ।
ଯାତ୍ରା ସାଇ ସମ୍ରାଟ, ତୃତୀୟ ରଜନୀ।
ସ୍ଥାନ ଭୈରବ ପଡ଼ିଆ, ମାହାଙ୍ଗା, କଟକ। ଆଜିର ନାଟକ ମୁଁ ଲକ୍ଷ୍ମୀ ମହଲର ଲକ୍ଷ୍ମୀବାଇ।
ଯାତ୍ରା ସ୍ୱପ୍ନ ମହଲ, ପ୍ରଥମ ରଜନୀ।
ସ୍ଥାନ ଖଣ୍ଡିମଙ୍ଗଳପୁର, ଡେଲାଙ୍ଗ, ପିପିଲି, ପୁରୀ। ଆଜିର ନାଟକ ମେଘ ସବାରିରେ ବରଷାରାଣୀ।
ଯାତ୍ରା ଦୁର୍ଗା ମନ୍ଦିର, ଦ୍ୱିତୀୟ ରଜନୀ।
ସ୍ଥାନ ଫୁଲହାର, ଆଳିପିଙ୍ଗଳ, ଜଗତସିଂହପୁର। ଆଜିର ନାଟକ ଡିଏସ୍ପି ଦୁର୍ଗା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଚତୁର୍ଥ ରଜନୀ।
ସ୍ଥାନ ସମରଝୋଳ, କୁକୁଡ଼ାଖଣ୍ଡି, ଗଞ୍ଜାମ। ଆଜିର ନାଟକ ଜହ୍ନ ରାତିର ଝଡ଼।
ଅପେରା ଅଶୋକ ସମ୍ରାଟ, ତୃତୀୟ ରଜନୀ।
ସ୍ଥାନ ଭୂତମୁଣ୍ଡାଇ, ପାରାଦୀପ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅପଡେଟ୍ସ ଏବଂ ନୂଆ ଯାତ୍ରା ଖବର ଆପଣ ଆସନ୍ତାକାଲି ପାଇପାରିବେ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ତେଣୁ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯାତ୍ରାପ୍ରେମୀ ବନ୍ଧୁଙ୍କ ସହ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମତାମତ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମକୁ ନୂତନ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ପୁଣି ଦେଖାହେବ ଯାତ୍ରା ନୂଆ ଅପଡେଟ୍ ଭିଡ଼ିଓ ସହ। ଧନ୍ୟବାଦ। ଜୟ ଜଗନ୍ନାଥ।